ଖୋର୍ଦ୍ଧାରେ ପ୍ରଶାସନ ପକ୍ଷରୁ ସାରୁଅ ମହିଳା ସମିତି ପାଚେରୀ ଭଙ୍ଗାଯିବା ଘଟଣାରେ ପ୍ରଶାସନିକ ଅଧିକାରୀ ଓ ମହିଳା ସମିତି କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ପାଚେରୀ ଭଙ୍ଗାଯିବା ପରେ ସେମାନେ ନିଜକୁ ସୁରକ୍ଷିତ ମଣୁନଥିବା କହିଛନ୍ତି ମହିଳା ସମିତି କର୍ମକର୍ତ୍ତା। ସେମାନଙ୍କ ସୁରକ୍ଷା ପାଇଁ ଆଲୋଚନାରେ ପ୍ରତିଶ୍ରୁତି ଦିଆଯାଇଛି। ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଓ ଅନ୍ୟ ଅଧିକାରୀଙ୍କ ଅଭିଯୋଗ ଶୁଣାଣି ବେଳେ ହୋଇଥିବା ଆଲୋଚନାର ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ ପରେ ପଦକ୍ଷେପ ପାଇଁ ପ୍ରତିଶ୍ରୁତି ମିଳିଥିବା ମହିଳା ସମିତି କର୍ମକର୍ତ୍ତା କହିଛନ୍ତି। ଗତକାଲି ପାଚେରୀ ଭଙ୍ଗା ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟିଥିଲେ ସମିତି କର୍ମକର୍ତ୍ତା।
ଆମେ କାଲି କଲେକ୍ଟରଙ୍କୁ ଦେଖା ହେଇକି ଆପ୍ଲିକେସନ୍ ଦେଇଥିଲୁ, ଆମକୁ ବିନା ନୋଟିସ୍ରେ କାହିଁ ପାଚେରୀ ଭାଙ୍ଗିଥିଲେ ସେ ବିଷୟରେ ସାର୍ ଡାକିଥିଲେ। ଆପଣ ଯାଆନ୍ତୁ, ଆମେ କଲେକ୍ଟରଙ୍କ ସହିତ ଦେଖା ହେଇକି ଆପଣଙ୍କୁ ଜଣେଇବୁ। ତହସିଲଦାର ଯିବେ, ସେଠି ଡିମାର୍କେସନ୍ କରିବେ। ଡିମାର୍କେସନ୍ ହେଇସାରିଲା ପରେ ଆପଣ ପୁନର୍ବାର ପାଚେରୀ ନିର୍ମାଣ କରିପାରିବେ।
ପାଚେରୀ ବାବଦରେ ତ ଆମର କିଛି କହିବାର ନାହିଁ, କାହିଁକି ଆମେ ତ ଜାଣିନି କ'ଣ ପାଇଁ ସେ କରାଯାଇଥିଲା। ସେଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଏଇଟା ସେଟା ମାନେ ବେଟର୍ ଏକ୍ସପ୍ଲେନ୍ କରିପାରିବେ। କିନ୍ତୁ ଆମର ଯେହେତୁ SHG ସେମାନେ ଗୋଟେ ଫର୍ମେସନ୍ କରୁଛନ୍ତି, ତେଣୁ ସେଥିପାଇଁ ଆମର ଯଦି କିଛି ସପୋର୍ଟ ଦରକାର, ଆଉ ତେଣୁ ଆମେ ବା ତାଙ୍କର ଯଦି କେତେ ମେମ୍ବର୍ସ ଅଛନ୍ତି, ତାଙ୍କର ଯଦି SHG groups formation କରିବେ, ତେଣୁ ଆମେ ତାଙ୍କୁ ମଧ୍ୟ ବି କହିଲୁ ଆପଣ ମାନେ କେଉଁ ଟାଇପ୍ର ଆପଣ କରିବାକୁ ଚାହୁଁଛନ୍ତି। କିନ୍ତୁ ମେଜର ତାଙ୍କ ଗ୍ରିଭାନ୍ସ ଥିଲା ଯେ ତାଙ୍କର ସେ ପାଚେରୀ ଯେଉଁ ତାଙ୍କ ପ୍ରୋଟେକ୍ସନ୍ ପାଇଁ।